Hi everyone, welcome back to my channel. ଆଜି ମୁଇଁ କାଣା ବନେଇଛେଁ ଦେଖୁନ୍। ଆଜି ବନେଇଛେଁ ମୁଇଁ ଚାଉଳ ବରା ଆଉ ତାର୍ ସାଙ୍ଗେ ତେତେଲ ଝୋଲର ରେସିପି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଛେଁ ଆଜି। ଆଉ ଚାଲୁନ୍ ଦେଖାମି ମୁଇଁ କେନ୍ତା କରି ବନାସି ଚାଉଳ ବରା ଯେ। ଇଟା ଦେଖୁନ୍, ଫାଷ୍ଟ ଆମେ ଗୁଟେ ମୁଇଁ ବଡ଼ ଜାଗାଟେ ନେଇଛେଁ ଚାଉଳକେ ବୁତରାବାର୍ ଲାଗି। ଆଉ ଏଇଟା ମୁଇଁ 4 ଗିନା ଉଷୁନା ଚାଉଳ ନେଇଛେଁ। ଆଉ ଚାଉଳ ଏଇଟା ମୁଇଁ 4 ଗିନା ଦେଇଛେଁ ଆଉ ଗୋଟେ ଗିନା ଏଇଟା ମୁଇଁ ବିରି ଡାଲି ନେଇଛେଁ। ଆଉ ଇ ମେଜରମେଣ୍ଟରେ ଯଦି ଚାଉଳ ବରା କରିବେ ବେଲେ ବହୁତ ବଢ଼ିଆ ହେସି, କ୍ରିସ୍ପି ହେସି। ଏଇଟା ଆମେ ଉଷୁନା ଚାଉଳର ୟୁଜ୍ କରିଛେଁ ଦେଖୁନ୍। ଆଉ ଉଷୁନା ଚାଉଳକେ କରିବେ ବେଲେ ବହୁତ ବଢ଼ିଆ ହେସି, କ୍ରିସ୍ପି ହେସି ଦେଖୁନ୍। ଆଉ ଏଟାକେ ମୁଇଁ 5-6 ଘଣ୍ଟା ପୁରା ବତୁରେଇ ଦେଇଛେଁ। ଆଉ ଭଲସେ ଧୁଇ କରି ବାଟିଦେମା ଏଟାକେ। ଆଉ ଏଇଟା ଦେଖୁନ୍, ମୁଇଁ ପାଣିରେ ଏଇଟା ଟିକେ ବତୁରେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ବାଟିକରି ଆନି ପକାଲିନ। ଏଇଟା ଏଥିରେ ମୁଇଁ ଦେଇଛେଁ ଦେଖୁନ୍, ଗୋଟେ ଚାମଚ ନୁନ୍ ଦେଇ ଦେଇଛେଁ। ଟେଷ୍ଟ ହିସାବରେ ଯେତେ ଲାଗ୍ବା ସେ ହିସାବରେ ଏଇଟା ମୁଇଁ ନୁନ୍ ଦେଇ ଦେଇଛେଁ। ଆଉ ଏଇଟା ମୁଇଁ ଟିକେ ଅଧା ଚାମଚ ଏଇଟା ମୁଇଁ ସୋଢ଼ା ଦେଇଛେଁ। ବେଶୀ ସୋଢ଼ାର ୟୁଜ୍ କଲେ ତେଲ୍ ବେଶୀ ପିଇସି, ତ ସେଥିର୍ଲାଗି ବେଶୀ ସୋଢ଼ା ନି ଦେବେ। ଆଉ ଏଇଟା ଦେଖୁନ୍, ଟିକେ ଜୁଆଣି ଦେଇ ଦେଇଛେଁ ମୁଇଁ, ଗୋଟେ ଚାମଚ ଜୁଆଣି ଦେଇ ଦେଇଛେଁ। ଜୁଆଣି ଟିକେ ଦେଲେ ଯେନ୍ସି ବି ଆପଣ ଛନାପନା କରୁଛନ୍ ବେଲେ ଟିକେ ଜୁଆଣି ଦେଲେ ବହୁତ ବଢ଼ିଆ ହେସି, ଡାଇଜେଷ୍ଟ ହେସି। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ମେସିଙ୍ଗା ପତର୍ ଟିକେ ପକେଇ ଦେଇଛେଁ। ଆଉ ଇଟା କିନି ପୁରା ପ୍ଲେନ୍ ବନା ହେସି ଚାଉଳ ବରାକେ, ଏଥିରେ କିଛି ବି ଆଉ ପିଆଜ ବି କିଛି ଦିଆ ନି ଯାଏ। ଏଇଟା ଏନ୍ତା ପ୍ଲେନ୍ ଏକା ବନା ହେସି। ତ ଦେଖୁନ୍, ଏଇଟା ମୁଇଁ ଏଥିରେ ମେସିଙ୍ଗା ପତର୍ ଟିକେ ଫାଲ୍ ଫାଲ୍ କରି କରି ଦେଇ ଦଉଛେଁ। ତାର୍ ଟେଷ୍ଟଟା, ତାର୍ ଫ୍ଲେଭରଟା ବହୁତ ବଢ଼ିଆ ହେବା ବୋଲିକରି ଟିକେ ଫାଲ୍ ଫାଲ୍ କରିଦଉଛେଁ ମେସିଙ୍ଗା ପତର୍କେ। ଆଉ ଏଇନା ପକେଇ ଦେଇଛେଁ ସବୁକେ ଦେଖୁନ୍। ଆଉ ଏଇଟା ସବୁକେ ଭଲସେ ପୁରା ମିକ୍ସ କରିଦେମା। ଆଉ ଯେତେବେଲେ ବି ଆପଣମାନେ ଚାଉଳ ବରା ଲାଗି ଯଦି ପିଠଉ ବାଟିବେ ବେଲେ ଟିକେ ଭଲ୍ କରି କରି ବାଟିଥିବେ। ବେଶୀ ପାନିଆ ଯଦି କରିଦେବେ ବେଲେ ଛାନ୍ଲା ବେଲେ ପ୍ରୋବ୍ଲେମ୍ ହେବା, ଟିକେ ତାର୍ ସାଇଜ୍ ବି ଭଲ୍ ନି ହୁଏ। ଆଉ ପାନିଆ କଲେ ତେଲ୍ ବି ବେଶୀ ପିଇସି, ତ ସେଥିର୍ଲାଗି ଦେଖୁନ୍। ଆଉ ଏଇଟା ମୁଇଁ ଏଥିରେ ଦେଇ ଦେଇଛେଁ ଟିକେ ବେସନ। ବେସନ ଦେଲେ ବହୁତ, ଗୋଟେ ଚାମଚ ଏଇଟା ବେସନ ହେବା, ଗୋଟେ ବେଶୀ ନି ଦେବାର୍ ମୁଇଁ ବେସନ। ଆଉ ବେସନ ଦେଲେ ତାର୍ ଏଇଟା ଚାଉଳ ବରାଟା ବହୁତ କ୍ରିସ୍ପି ହେସି ଆଉ ଭିତରେ ପୁରା ବହୁତ ସଫ୍ଟ ହେଇଥିସି ଆଉ ବାହାରେ ପୁରା ବହୁତ କ୍ରିସ୍ପି ହେସି ଦେଖୁନ୍। ଆଉ ବେସନ ଦେଇ ସାରିଲା ପରେ ଏଇଟା ମୁଇଁ ଭଲସେ ଦେଖୁନ୍ ସବୁକେ ପୁରା ଫେଟି ଦଉଛେଁ, ସବୁକେ ଭଲସେ ମିକ୍ସ କରିଦଉଛେଁ ଆଉ ଫେଟି ଦଉଛେଁ। ଆଉ ଯେତେ ଫେଟିବେ ଆପଣଙ୍କର ବରା ବି ହେତେ ସଫ୍ଟ ହେବା ପୁରା, ଆଉ ଟାଣ୍ ନି ହୁଏନ। ଦେଖୁନ୍, ମୁଇଁ ପିଠଉକେ ବାଟି କରି ଏଇଟା 2-3 ଘଣ୍ଟା ରେଷ୍ଟ କରବାର୍ ଲାଗି ଛାଡ଼ି ଦେଇଥିନି। ଆଉ ସାଙ୍ଗେ ସାଙ୍ଗେ ବାଟି କରି କଲେ ଟିକେ ଟାଣ୍ ହେସି, ତ ସେଥିର୍ଲାଗି ଟିକେ ରଖିଦେବେ 2-3 ଘଣ୍ଟା ବେଲେ ବହୁତ ବଢ଼ିଆ ହେସି। ଆଉ ଏଥିରେ ଦେଖୁନ୍, ମୁଇଁ ଏଇଟା 2 ଚାମଚ ଏଇଟା ମୁଇଁ ସେ ଚାଉଳର ଗୁଣ୍ଡ ନେଇଛେଁ, ଅରୁଆ ଚାଉଳର ଗୁଣ୍ଡ। ଆଉ ଚାଉଳର ଗୁଣ୍ଡ ଟିକେ ଦେବେ ବେଲେ ବରାଟା କ୍ରିସ୍ପି ହେସି, ପୁରା ବହୁତ ବଢ଼ିଆ ହେସି। ଆଉ ଚାଉଳ ଗୁଣ୍ଡ ଦେଇ ସାରିଲା ପରେ ଦେଖୁନ୍, ଏଇଟା ମୁଇଁ ସବୁକେ ପୁରା ଭଲସେ ମିକ୍ସ କରିଦଉଛେଁ। ଏଇଟା ହାତେ ପୁରା ଭଲସେ ମିକ୍ସ କରିଦେବେ, ଫେଟିଦେବେ। ଆମେ ଯେନ୍ତା ଯେତେ ଫେଟ୍ମା ଆମର ବରାଟା ହେତେ ସଫ୍ଟ ହେବା, ତ ସେଥିର୍ଲାଗି ମୁଇଁ ଭଲସେ ପୁରା ଫେଟି ଦଉଛେଁ। ଦେଖୁନ୍, 5-10 ମିନିଟ୍ ପୁରା ଫେଟି ଦେଇଛେଁ। ଆଉ ଦେଖୁନ୍, ଆଉ ଯେତେବେଲେ ବି ଆପଣମାନେ ଚାଉଳ ବରା ଲାଗି ପିଠଉ ନଉଛନ୍, ଫର୍ମେଣ୍ଟେସନ୍ ବେଟର୍କେ କେବେ ବି ନି କରବେ। ଆଉ ଫର୍ମେଣ୍ଟେସନ୍ ହେଇଗଲେ ପୁରା ବହୁତ ତେଲ୍ ପିଇସି, ଭଲ୍ ନି ହୁଏ। ସେଥିର୍ଲାଗି 2-3 ଘଣ୍ଟା ଜଷ୍ଟ ବାହାରେ ରଖିଦେବେ ଆଉ ତାପରେ ବନାବେ ବେଲେ ବହୁତ ବଢ଼ିଆ ହେବା। ଆଉ ଦେଖୁନ୍, ଏଥିର୍ଲାଗି ମୁଇଁ ଗୋଟେ ଚଟନି ତେତେଲ୍ ଝୋଲ୍ର ଲାଗି ଗୋଟେ ଏଇଟା ସେ ଅଦା ଲେସୁନ୍କେ ଆଉ ଚଟନି ପତର୍, ଧନିଆ ପତର୍କେ ଏଇଟା ଟିକେ ମୁଇଁ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିଦଉଛେଁ ତେତେଲ୍ ଝୋଲ୍ରେ ପକାବାର୍ ଲାଗି। ଦେଖୁନ୍, ଆଉ ଏଇଟା ତାପରେ ମୁଇଁ ଏଇଟା ତେତେଲ୍ ନେଇଛେଁ 5-6ଟା, 5-6 କୋଳି ତେତେଲ୍କେ ଏଇଟା ମୁଇଁ ଗରମ ପାଣିରେ ବତୁରେଇ ଦେଇଛେଁ, ଜଲ୍ଦି ବତୁରି ଯିବା ବୋଲିକରି। ଆଉ ଇଆଡ଼େ ଦେଖୁନ୍, ମୁଇଁ ଗୋଟେ କଢ଼େଇ ନେଇଛେଁ। କଢ଼େଇରେ ତେଲ୍ ଏଇଟା ଗରମ କରବାର୍ ଲାଗି ଆଗରୁ ରଖିଦେଇଥିନି। ଆଉ ତେଲ୍ ପୁରା ଗରମ ହେଇ ସାରିଲା ପରେ ତାପରେ ହାତରେ ପାଣି ଟିକେ ହେବେ, ହାତକେ ଧୁଇ କରି ତାପରେ ପାଏନ୍ ହାତ ହେଇକରି ତାପରେ ଗୋଲ ଗୋଲ କରି ବରା ପକାବେ। ଆଉ ଯେତେବେଲେ ବି ଆପଣମାନେ ବରା ପକଉଛନ୍, ତେଲ୍ ପୁରା ଗରମ ହେଇ ସାରିଲା ପରେ ପକାବେ। ଆଉ କଞ୍ଚା ତେଲରେ ପକେଇଦେଲେ ତେଲିଆ ତେଲିଆ ହେବା, ଭଲ୍ ନି ହୁଏ। ତ ତେଲ୍ ପୁରା ଗରମ ହେଇ ସାରିଲା ପରେ ତାପରେ ବରା ପକାବେ। ଦେଖୁନ୍, ଏଇଟା ପାନିଆ ହାତ ହେଇକରି ପାଏନ୍ ଟିକେ ହେଇକରି ଯଦି ଆପଣମାନେ ବରା ପକାବେ ବେଲେ ତାର୍ ସାଇଜ୍ଟା ବି ପୁରା ଗୋଲ ଗୋଲ ହେସି। ଦେଖୁନ୍, ଏଇଟା ପୁରା। ଆଉ ବରାକେ ସବୁବେଲେ ଲୋ ଫ୍ଲେମ୍ରେ କରିବେ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କରିବେ ବେଲେ କ୍ରିସ୍ପି ହେସି। ଆଉ ପୁରା ହାଇ ଫ୍ଲେମ୍ରେ କରିଦେବେ ବେଲେ ଉପରଟା ଟାଣ୍ ହେଇଯାଏସି, ଭଲ୍ ନି ହୁଏ। ତ ସେଥିର୍ଲାଗି ହାଇ ଫ୍ଲେମ୍ରେ ନି କରିବେ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ବରା। ଆଉ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ, ପୁରା କମ୍ ଫ୍ଲେମ୍ରେ ଚାଉଳ ବରାକେ ପକାବେ ବେଲେ କ୍ରିସ୍ପି ହେସି, ବଢ଼ିଆ ହେସି। ଦେଖୁନ୍, ରେଡ଼ି ହେଇଗଲା ଆମର ଚାଉଳ ବରା। ବହୁତ ଇଜି। ଆଉ ଏଇଟା ବହୁତ ଆମର ପଶ୍ଚିମ ଓଡ଼ିଶାରେ ବି ବହୁତ ଫେମସ୍ ରେସିପି ଗୋଟେ ଚାଉଳ ବରା। ଆଉ ଏଇଟା ସମସ୍ତଙ୍କୁ ପସନ୍ଦ ତେତେଲ ବରା। ଆଉ ଚାଉଳ ବରା ସାଙ୍ଗେ ତେତେଲ ଝୋଲ ବହୁତ ପସନ୍ଦ ସମସ୍ତଙ୍କର। ଆଉ ଦେଖୁନ୍, ଏଇଟା ମୁଇଁ ଗୋଟେ ବ୍ୟାଚ୍ ମୁଇଁ ଛାନି ସାରିଲି। ତାପରେ ଏଇଟା ମୁଇଁ ଆଉ ଗୋଟେ ବ୍ୟାଚ୍ରେ ଏଇଟା ସବୁ ପକେଇ ଦଉଛେଁ। ଆଉ ଯେତେ ହେବା ଏନ୍ତା ମୁଇଁ ସବୁକେ ଏଇଟା ମୁଇଁ ଛାନି ଦଉଛେଁ। ଦେଖୁନ୍, ଆଉ ଏଇଟା ବହୁତ ଇଜି କରବାର୍ ଲାଗି ବି। ଆପଣମାନେ ବି ଏନ୍ତା କରି ଘରେ ଥରେ ସିଓର ଟ୍ରାଏ କରି ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଆଉ ଯଦି ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଦେଖୁଛନ୍ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲେ ମୋର୍ ଭିଡ଼ିଓର ସବୁ ନୋଟିଫିକେସନ୍ଟା ଆପଣମାନଙ୍କର ପାଖେ ପଲେଇ ଆଇବା।
ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଟିକେ ମୋର୍ ଭିଡ଼ିଓକେ ସେୟାର କରିଦେବେ। ଦେଖୁନ୍, ଏଇଟା ଚାଉଳ ବରା ରେଡ଼ି ହେଇଗଲା। ଏଇଟା ଦେଖୁନ୍, ଆଉ ପୁରା ଲୋ ଫ୍ଲେମ୍ରେ କରିବେ ବେଲେ ବହୁତ କ୍ରିସ୍ପି ହେସି, ବଢ଼ିଆ ହେସି। ଆଉ ଟିକେ ହାତେ ଟିକେ ପାଏନ୍ ହେଇକରି କରିବେ ବେଲେ ବରାଟା ଗୋଲ ଗୋଲ ହେବା। ଦେଖୁନ୍, ପୁରା କେତେ ବଢ଼ିଆ ହେଇଛେ। ଆଉ ବେଶୀ ଏଇଟା ବେଟର୍କେ ଯଦି ରଖିଦେବେ ବେଶୀ ଟାଇମ୍ ବେଲେ ଲାଲ୍ ହେଇଯାଏସି, କଲର୍ ବି ତାର୍ ଭଲ୍ ନି ହୁଏ। ତ ସେଥିର୍ଲାଗି ଜଷ୍ଟ ଘଣ୍ଟେ 2 ଘଣ୍ଟା ରଖିଦେବେ ଆଉ ତାପରେ କରିବେ ବେଲେ ବହୁତ ବଢ଼ିଆ ହେସି। ଦେଖୁନ୍, କେତେ ସୁନ୍ଦର ଦିଶୁଛି, ଚାଉଳ ବରାଟା ରେଡ଼ି ହେଇଗଲା। ତାପରେ ଦେଖୁନ୍, ଏଇଟା ତେତେଲ୍ର ଚଟନି ମୁଇଁ ବନେଇଛେଁ। ଆଉ ଏଇଟା ଦେଖୁନ୍, ସେ ଯେନ୍ ତେତେଲ୍କେ ଆମେ ବତୁରେଇ କରି ରଖିଥିନା, ତେତେଲ୍ର ପଲ୍ପ ଯେନ୍ ଯେତେ ଥିବା ସବୁକେ ଏଇଟା ମୁଇଁ ଏଇଟା କାଢ଼ି ଦଉଛେଁ। ଦେଖୁନ୍, ଆଉ ତାର୍ ମଞ୍ଜିକେ ସବୁ କାଢ଼ିଦେମି ଆଉ ଏଟାକେ ଚିପି କରି ଭଲସେ ଏଇଟା ଦେଖୁନ୍, ସେ ପାଣିକେ ଏଇଟା ଆମେ ଏଥିରେ ୟୁଜ୍ କର୍ମା। ଏଥିର୍ଲାଗି ଦେଖୁନ୍, ମୁଇଁ ଇଟା ନେଇଛେଁ ଗୋଟେ ଜାଗାଟେ ଆଉ ସେଥିରେ ଟିକେ ପାଏନ୍ ଦେଇ ଦେଇଛେଁ। ଆଉ ତେତେଲ୍ ଯେନ୍ ପାଏନ୍ ଆମେ ଯେନ୍ ରଖିଥିନା, ସେଟାକେ ଇନ ପକେଇଦେମା। ଦେଖୁନ୍, ଏଟା ମୁଇଁ ଥଣ୍ଡା ପାଣି ନେଇଛେଁ ଆଉ ଥଣ୍ଡା ପାଣିରେ କରବେ ବେଲେ ବହୁତ ବଢ଼ିଆ ହେସି, ଭଲ୍ ଲାଗ୍ସି ତେତେଲ୍ ପାଏନ୍ଟା। ଆଉ ଦେଖୁନ୍, ଏଇଟା ସେ ଯେନ୍ ଆମେ ପଲ୍ପ ଯେନ୍ କାଢ଼ିକି ରଖିଥିନା, ସବୁକେ ମୁଇଁ ପକେଇ ଦେଇଛେଁ। ଆଉ ଏଇଟା ନୂଆ ତେଲ୍, ତ ସେଥିର୍ଲାଗି ତାର୍ କଲର୍ ବେଶୀ ବ୍ଲାକ୍ ନି ଆସ୍ବାର୍, ତ ସେଥିର୍ଲାଗି ଟିକେ ତାର୍ କଲର୍ ଟିକେ ବ୍ରାଉନ୍ କଲର୍ ଆସିଛେ। ଆଉ ଦେଖୁନ୍, ଯେନ୍ ଆମେ ଅଦା, ଲେସୁନ୍ ଆଉ ଯେନ୍ ଧନିଆ ପତର୍କେ ଯେନ୍ ଆମେ ଦରଦରା ଗ୍ରାଇଣ୍ଡିଙ୍ଗ କରିକି ରଖିଥିନା, ସେଟାକେ ଇନ ମୁଇଁ ସବୁକେ ଦେଖୁନ୍ ପକେଇ ଦେଇଛେଁ। ଆଉ ଏଥିରେ ଟେଷ୍ଟ ହିସାବରେ ମୁଇଁ ଗୋଟେ ଚାମଚ ନୁନ୍ ଦେଇ ଦେଇଛେଁ, ଯେତେ ଲାଗ୍ବା ସେଇ ହିସାବରେ। ଆଉ ଏଇଟା ଟିକେ ମୁଇଁ ଚାଟ୍ ମସଲା ଟିକେ ପକେଇ ଦେଇଛେଁ, ଭଲ୍ ଲାଗ୍ସି ଚାଟ୍ ମସଲା ଟିକେ ପକାଲେ। ଆଉ ଦେଖୁନ୍, ଏଥିରେ ମୁଇଁ ଟିକେ ସନ୍ଧବ ନୁନ୍ ପକେଇ ଦେଇଛେଁ। ଆଉ ଏଇଟା ସବୁକେ ଭଲସେ ମିକ୍ସ କରିଦେମା। ତ ରେଡ଼ି ହେଇଗଲା ଆମର୍ ତେତେଲ୍ ଝୋଲ୍। ଏଥିରେ ମୁଇଁ କିଛି ବି ଆଉ ୟୁଜ୍ ନି କରବାର୍। ଆଉ ତେତେଲ୍ ଝୋଲ୍କେ ମୁଇଁ ନି ପରଝେଁ କେବେ ବି। ଆପଣମାନେ ଚାହିଁଲେ ପରଝି କରି ବି କରିପାରବେ। ବାକି ପରଝି ଦେଲେ ତେଲିଆ ତେଲିଆ ଲାଗ୍ସି, ଭଲ୍ ନି ଲାଗେ। ଏନ୍ତା ପ୍ଲେନ୍ ଏକା ତେତେଲ୍ ଝୋଲ୍ ଭଲ୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଏଥିରେ ଆଉ କିଛି ବି ୟୁଜ୍ ନି କରବାର୍, ଏନ୍ତା ପ୍ଲେନ୍ ଏକା ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନେ ଚାହିଁଲେ ଏଥିରେ ପରଝି କରି ବି ପକେଇ ପାରବେ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ତେତେଲ୍ ଝୋଲ୍। ଆଉ ଏନ୍ତା ପ୍ଲେନ୍ ଆପଣମାନେ ବି ଥରେ ବନେଇକରି ଖାଇ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ଚାଉଲ୍ ବରା। ଆଉ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏନ୍ତା କରି ଆପଣମାନେ ବି ଘରେ ଥରେ ସିଓର ଟ୍ରାଏ କରି ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଚାଉଲ୍ ବରା। ଏଟା ଖାଇବାର୍ ଲାଗି ଯେତେ ଟେଷ୍ଟି ଆଉ ଦେଖବାର୍ ଲାଗି ବି ଦେଖୁନ୍ କେତେ ବଢ଼ିଆ ଦିଶୁଛେ, ପୁରା ସବୁ ଗୋଲ ଗୋଲ ହେଇଛେ। ଆଉ ଦେଖୁନ୍, କେତେ ବଢ଼ିଆ ହେଇଛେ। ମୁଇଁ ଆପଣମାନଙ୍କୁ ଫାଲ୍ କରି କରି ବି ଦେଖଉଛେଁ। ଦେଖୁନ୍, ଭିତରେ ବି କେତେ ବଢ଼ିଆ ସେ ସିଝିଛେ ଆଉ ଉପରେ ଦେଖୁନ୍ କେତେ ପୁରା କ୍ରିସ୍ପି ହେଇଯାଇଛେ। ଆଉ ଦେଖୁନ୍, ତେତେଲ୍ ଝୋଲ୍ ତାର୍ ସାଙ୍ଗେ। ଆପଣମାନଙ୍କୁ ରେସିପିଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏନ୍ତା କରି ଆପଣମାନେ ବି ଘରେ ଥରେ ସିଓର ଟ୍ରାଏ କରି ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ପୁରା ଚାଉଳ ବରା। ଆଉ ତାର୍ ସାଙ୍ଗେ ତେତେଲ୍ ଝୋଲ୍, ଚାଉଳ ବରା ସାଙ୍ଗେ ତେତେଲ୍ ଝୋଲ୍ ନି ହେଲେ ତ ମଜା ନି ଲାଗେ। ଆଉ ଆପଣମାନେ ଏଥିରେ ଯେନ୍ କୌଣସି ଚଟନି ବି ବାଟି କରି ଖାଇପାରବେ। ତ କେନ୍ତା ଲାଗଲା ଆଜିର ମୋର୍ ଭିଡ଼ିଓଟା, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯଦି ବି ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଦେଖୁଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ମୋର୍ ଭିଡ଼ିଓର ସବୁ ନୋଟିଫିକେସନ୍ଟା ଆପଣମାନଙ୍କର ପାଖେ ପଲେଇ ଆଇବା। ତ ରଖୁଛେଁ ଫ୍ରେଣ୍ଡସ୍, ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। Bye bye.